ଦେଶରେ କୋଭିଡ-19 ମୃତ୍ୟୁ ଆକଳନକୁ ନେଇ ଅନୁମାନ ଲଗାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଥବା ଡବ୍ଲ୍ୟୁଏଚ୍ଓର କାର୍ଯ୍ୟପ୍ରଣାଳୀ ଉପରେ ଭାରତ ପ୍ରଶ୍ନ ଉଠାଇଛି। ଶନିବାର ଭାରତ କହିଛି, ଏଭଳି ଗାଣିତିକ ମଡେଲର ବ୍ୟବହାର ଏତେ ବଡ଼ ଭୌଗୋଳିକ ଆକାର ଏବଂ ଜନସଂଖ୍ୟା ବହୁଳ ଦେଶରେ ମୃତ୍ୟୁ ସଂଖ୍ୟାର ଅନୁମାନ ଲଗାଇବାରେ ବ୍ୟବହାର କରିବା ଠିକ୍ ନୁହଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 16 ଏପ୍ରିଲରେ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସର ଏକ ଲେଖାର ଶୀର୍ଷକ ଥିଲା, ଭାରତ ବିଶ୍ୱସ୍ତରରେ କରୋନା ଯୋଗୁଁ ହୋଇଥିବା ମୃତ୍ୟୁକୁ ସାର୍ବଜନିକ କରିବାକୁ ଡବ୍ଲ୍ୟୁଏଚ୍ଓର ପ୍ରୟାସକୁ ବାଧା ଦେଉଛି। ଭାରତ କହିଛି, WHO ଦ୍ୱାରା ବ୍ୟବହୃତ ପଦ୍ଧତି ସମ୍ବନ୍ଧରେ ବିଭିନ୍ନ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ସହିତ ନିଜର ଚିନ୍ତାଧାରା ବାଣ୍ଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।